ଖାଦ୍ୟନଳୀରେ ଗ୍ୟାଷ୍ଟ୍ରିକ୍ ଜନିତ ଅଲସର ଏବଂ କ୍ୟାନ୍ସରକୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରିବା ପାଇଁ ଭୁବନେଶ୍ୱରକୁ ଆସିଲା ନୂଆ ତଥା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏଣ୍ଡୋସାଇଟୋସ୍କୋପ୍ ମେସିନ୍। ଭୁବନେଶ୍ୱରରେ ଏହି ମେସିନ୍ ସ୍ଥାପନ କରିଛି ଶହୀଦନଗରରେ ଥିବା Sai Institute of Gastroenterology and Liver Sciences। ଏହି ମେସିନ୍ରେ ସାଧାରଣ ଏଣ୍ଡୋସ୍କୋପି ମେସିନ୍ କ୍ୟାମେରାଠାରୁ 500 ଗୁଣ ଶକ୍ତିଶାଳୀ କ୍ୟାମେରା ରହିଛି, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଆରମ୍ଭରୁ ଚିହ୍ନଟ କରିବାରେ ବେଶ୍ ସହାୟକ ହେବ। ପୂର୍ବ ଭାରତରେ ପ୍ରଥମ କରି ଭୁବନେଶ୍ୱରରେ ଏହି ଅତ୍ୟାଧୁନିକ ମେସିନ୍ ସ୍ଥାପନ ହୋଇଥିବା ବେଳେ ରୋଗୀଙ୍କୁ ଏହି ଚିକିତ୍ସା ସୁଲଭ ମୂଲ୍ୟରେ ମିଳୁଛି ବୋଲି କହିଛନ୍ତି ଡାକ୍ତର ଆଶୁତୋଷ ମହାପାତ୍ର।
ତ ଏଇ ମେସିନ୍ର ନାଁ ହେଲା ଏଣ୍ଡୋସାଇଟୋସ୍କୋପ୍। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆସିଲା। ସେକେଣ୍ଡ ଇନଷ୍ଟଲେସନ୍ ଆପଣ ଇଣ୍ଡିଆରେ ବି ଯଦି ଦେଖିବେ, ଆମେ ହେଉଛି ସେକେଣ୍ଡ ଆମର ସେଣ୍ଟର ଯେଉଁଟାକି ଆଣିଛୁ ଏଇ ଏଣ୍ଡୋସାଇଟୋସ୍କୋପ୍। ଏଣ୍ଡୋସାଇଟୋସ୍କୋପ୍ ହେଲା ଯେ ୟାର magnification more than 500 times normal ଏଣ୍ଡୋସ୍କୋପ୍ରେ ଯେଉଁ କରୁଛୁ। ତ ଏଇଟା ହେଉଛି କମନ୍ ସେନ୍ସ ହେଲା, ଇଏ ଫୁଡ୍ ପାଇପ୍ର ଯେଉଁ କ୍ୟାନ୍ସର ବହୁତ ଶୀଘ୍ର ଡିଟେକ୍ଟ କରିବ, କାହିଁକି ତାର ମ୍ୟାଗ୍ନିଫିକେସନ୍ ଯେମିତି ନର୍ମାଲ ଆପଣ କ୍ୟାମେରା ଆଉ ଆଇଫୋନ୍ ର କ୍ୟାମେରା ସେମିତି ଏଇଟା। ତ ଏଇଟାର ଡିଟେକ୍ସନ୍ ହେଉଛି early detection of food pipe cancer ଆଉ ଷ୍ଟୋମାକ୍ କ୍ୟାନ୍ସର, ଷ୍ଟୋମାକ୍ ଅଲସର, ଏଗୁଡ଼ାକ ସବୁ ଡିଟେକ୍ସନ୍ରେ ବହୁତ ଶୀଘ୍ର ଡିଟେକ୍ଟ କରିବ।